ଦର୍ଶକ ବନ୍ଧୁ, ବହୁତ ସମୟରେ ଏମିତି ହୋଇଥାଏ ଯେ ଗ୍ୟାସ୍ ବୁକିଂ କରିବା କଥା ଆମେ ଭୁଲିଯାଆନ୍ତି ଆଉ ଠିକ୍ ରୋଷେଇ କରିବା ସମୟରେ ହିଁ ଗ୍ୟାସ୍ ସରିଯାଇଥାଏ ଆଉ ଏହି ସମୟରେ ବହୁତ ହଇରାଣ ହେବାକୁ ପଡ଼ିଥାଏ। କିନ୍ତୁ ଏବେ ଆଉ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ କି ଗ୍ୟାସ୍ ବୁକିଂ ପାଇଁ ଟେନସନ୍ ନେବାକୁ ପଡ଼ିବ ନାହିଁ, କାହିଁକି ନା ଆଜି ଆମେ ଆପଣଙ୍କୁ ଜଣାଇବୁ ଏକ ବହୁତ ସହଜ ଉପାୟ, ଯାହା ବିଷୟରେ ଜାଣିଲା ପରେ ଆପଣ ପୁରାପୁରି ଖୁସି ହୋଇଯିବେ। ଲୋକମାନେ ହାଇଟେକ୍ ହେବା ସହ ଏବେ କମ୍ପାନୀମାନେ ମଧ୍ୟ ଗ୍ରାହକଙ୍କୁ ଭଲ ସେବା ଯୋଗାଇବା ପାଇଁ ଟେକ୍ନୋଲୋଜି ବ୍ୟବହାର କରୁଥିବା ଦେଖାଯାଇଛି। ଟ୍ରାଭେଲ ପୋର୍ଟାଲ ଓ ହୋମ୍ ଆପ୍ଲାଏନ୍ସ କମ୍ପାନୀ ହ୍ୱାଟ୍ସଆପ୍ରେ ସେବା ଉପଲବ୍ଧ କରାଇବା ପରେ ଏବେ ଏହି ତାଲିକାରେ ଗ୍ୟାସ୍ ବିତରଣ କମ୍ପାନୀ ମଧ୍ୟ ଯୋଡ଼ି ହୋଇଛି। ଏବେ ଗ୍ରାହକ ହ୍ୱାଟ୍ସଆପ୍ରେ ମଧ୍ୟ ଗ୍ୟାସ୍ ବୁକ୍ କରିପାରିବେ। ଦେଶର ଅନ୍ୟତମ ବଡ଼ ତୈଳ ମାର୍କେଟିଂ କମ୍ପାନୀ ଭାରତ ପେଟ୍ରୋଲିୟମ ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଏହି ନୂଆ ସୁବିଧା ଆରମ୍ଭ କରିଛି। ଏହି ବ୍ୟବସ୍ଥା ସାରା ଦେଶରେ ଲାଗୁ କରାଯାଇଛି। ଦେଶରେ ଭାରତ ପେଟ୍ରୋଲିୟମର 71 ମିଲିୟନ ଗ୍ରାହକ ଅଛନ୍ତି। ଗ୍ୟାସ୍ ବିତରଣ କ୍ଷେତ୍ରରେ ଇଣ୍ଡିଆନ୍ ଅଏଲ୍ ପରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ ପେଟ୍ରୋଲିୟମ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେମିତି କରିବେ ବୁକିଂ। ଭାରତ ଗ୍ୟାସ୍ ଗ୍ରାହକମାନେ 1800224344 ହ୍ୱାଟ୍ସଆପ୍ ନମ୍ବରରେ ଗ୍ୟାସ୍ ବୁକ୍ କରିପାରିବେ। ଏଥିରେ କେବଳ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବର ଦ୍ୱାରା ହିଁ ବୁକ୍ କରିହେବ। ହ୍ୱାଟ୍ସଆପ୍ରେ ବୁକ୍ କରିବା ପରେ ଆପଣଙ୍କ ମୋବାଇଲକୁ ଏକ ମେସେଜ ଆସିବ। ସେଥିରେ ବୁକିଂ ନମ୍ବର ଲେଖାଥିବ। ଏହି ମେସେଜରେ ଗ୍ୟାସ୍ ସିଲିଣ୍ଡର ଅନଲାଇନ୍ ପେମେଣ୍ଟ ପାଇଁ ଲିଙ୍କ ରହିଥିବ। ଏହି ଲିଙ୍କ ମାଧ୍ୟମରେ ଗ୍ରାହକ ଡେବିଟ୍, କ୍ରେଡିଟ୍, UPI କିମ୍ବା ଅନ୍ୟ ଅନଲାଇନ୍ ପେମେଣ୍ଟ ପ୍ଲାଟଫର୍ମରୁ ସିଲିଣ୍ଡର ପାଇଁ ଟଙ୍କା ପଇଠ କରିପାରିବେ। ତେବେ ବର୍ତ୍ତମାନ ଗ୍ୟାସର ବହୁଳ ବ୍ୟବହାର କାରଣରୁ ଲୋକଙ୍କୁ ଏହା ଆହୁରି ସହଜ ହୋଇପାରିବ। ବିନା କୌଣସି ଟେନସନରେ ମାତ୍ର କେଇ ମିନିଟ୍ରେ ଆପଣ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ସୂଚନା ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ହଁ ଦର୍ଶକ ବନ୍ଧୁ, ଏମିତି ଆହୁରି ଆପଣଙ୍କ ଦୈନନ୍ଦିନ ଜୀବନ ସହ ଜଡ଼ିତ ଖବର ବିଷୟରେ ଜାଣିବା ପାଇଁ ଯୋଡ଼ି ହୋଇଥାନ୍ତୁ ଆମ ଚ୍ୟାନେଲ କେନ୍ୟୁଜ୍ ଓଡ଼ିଶା ସହ।